ଭାରତୀୟ ବାୟୁସେନାର ବାଲାକୋଟ ଆଟାକ୍ ଉପରେ ପାକିସ୍ତାନ ପଟୁ ଥମୁନି ଅସ୍ତ୍ରବିରତି ଉଲ୍ଲଂଘନ। ସୀମା ସେପଟୁ ଜାରି ରହିଛି ଘନ ଘନ ଗୁଳିମାଡ଼। ଏହାକୁ ନେଇ ସୀମା ନିକଟବର୍ତ୍ତୀ ଗାଁରେ ଭୟର ବାତାବରଣ। ଲୋକ ଘର ବଦଳରେ ବଙ୍କରରେ ରହିବାକୁ ସୁରକ୍ଷିତ ମଣୁଛନ୍ତି। ଖାଲି ସେତିକି ନୁହେଁ, ବିବାହ ଓ ଅନ୍ୟ ଉତ୍ସବ ମଧ୍ୟ ନିରାଡମ୍ବର ଭାବେ ବଙ୍କରରେ କରିବାକୁ ବାଧ୍ୟ ହେଉଛନ୍ତି। ଏମିତି ଏକ ବଙ୍କରରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍।
ଦୂର ଦୂର ପର୍ଯ୍ୟନ୍ତ ଶୂନଶାନ ଦେଖାଯାଉଥିବା ଏ ହେଉଛି ଜାମ୍ମୁ ଓ କାଶ୍ମୀର ଅନଖୁର ସେକ୍ଟରର ବଢ଼ ଗାଁ। ପାକ୍ ସୀମାରେ ହସଖୁସି ଭରା ଏ ଗାଁ ଏବେ ଖାଲି ଖାଲି, ଆଉ ଏହାର କାରଣ ହେଉଛି କ୍ରସ୍ ବର୍ଡର ଫାୟାରିଂ। ସୀମା ସେପଟୁ ହେଉଥିବା ଗୁଳିମାଡ଼କୁ ନେଇ ଲୋକ ଏତେ ଭୟଭୀତ ଯେ ଲୋକ ଘର ବଦଳରେ ବଙ୍କରରେ ସମୟ ବିତାଉଛନ୍ତି। ଏପରିକି ବିବାହ ଉତ୍ସବର ଆୟୋଜନ ପାଇଁ ବି ବଙ୍କରକୁ ବଛାଯାଉଛି। ବଡ଼ ବଡ଼ ବଙ୍ଗଳା ଥିବା ଲୋକ ବି ସୁରକ୍ଷା ଦୃଷ୍ଟିରୁ ବଙ୍କରରେ ନିରାଡମ୍ବର ଭାବେ ବିବାହ ଆୟୋଜନ କରୁଛନ୍ତି। ବିବାହ ଚାଲିଥିବା ବେଳେ ଏଭଳି ଏକ ବଙ୍କରରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ଦେଖିଥିଲା କେମିତି ଭୟରେ ଜୀବନ ବିତାଉଛନ୍ତି ଲୋକେ।
शादी की तैयारी कैसे करें? बंकर में बैठकर हम पैकिंग कर रहे हैं कपड़ों की, और कोई हमारे घर में शादी भी कैसे आएगा? सभी सोच रहे हैं जब जाएंगे तो फायरिंग होगी।
ସୀମାରେ ପାକିସ୍ତାନର ନାପାକ କାରନାମା ଲୋକଙ୍କ ଖୁସି ଚୋରାଇ ନେଇଛି। ବିବାହ ଭଳି ଜୀବନର ସବୁଠୁ ଖୁସି ଓ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଲୋକ ଭୟର ବାତାବରଣ ଭିତରେ ବିତାଇବାକୁ ବାଧ୍ୟ ହେଉଛନ୍ତି।
वीडियो जर्नलिस्ट बंटी के साथ कोमल सिंह, न्यूज़ 18, अखनूर सेक्टर।